ନମସ୍କାର, ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ମିଠା ଦହି ବାଇଗଣ, ଯାହାକୁ ଆପଣ ଘରେ ସହଜରେ ବନେଇ ପାରିବେ ଆଉ ଗରମା ଗରମ ଭାତ ସହିତ ଏହାକୁ ଖାଇପାରିବେ। ବହୁତ କମ୍ ସମୟରେ କିପରି ଆମର ଟେଷ୍ଟି ଦହି ବାଇଗଣ ତିଆରି ହେଉଛି, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରାଇ ଦିଅନ୍ତୁ ଆଉ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି 2ରୁ 3ଟି ବାଇଗଣ ନେଇଛି। ବାଇଗଣକୁ ଧୋଇକି ଏଇଭଳି ଚାରିଫାଳ କରିକିରି କାଟି ନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଲୁଣକୁ ଦେଇକି ବାଇଗଣରେ ଭଲସେ ମିଶାଇ ନେବା। ଆଉ ମିଶାଇ ନେଲା ପରେ ଏହାକୁ ସାଙ୍ଗେ ସାଙ୍ଗେ ଆମେ ଫ୍ରାଏ କରିନେବା, କାହିଁକି ନା ବାଇଗଣରେ ଏଥିରେ ଲୁଣ ମିଶିଥିବାରୁ ଆଗରୁ ପାଣି ବାହାରିବ। ତ ସାଙ୍ଗେ ସାଙ୍ଗେ ଆମେ ଏହାକୁ ଛାଣିଦେବା ଦ୍ୱାରା ମସଲା ଗୁଡ଼ିକ ଭଲସେ ଆମର ବାଇଗଣରେ ଲାଗି ରହିବ। ମସଲା ଗୁଡ଼ିକ ଆମର ଭଲସେ ବାଇଗଣରେ ମିଶି ଯାଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସାଇ ନେଇଛି। ସେଥିରେ କିଛି ତେଲ ଦେଇଦେଉଛି। ତେଲ ଆମର ଗରମ ହେଇ ଆସିଲେ ଆମେ ମ୍ୟାରିନେଟ୍ କରିଥିବା ବାଇଗଣକୁ ସେଥିରେ ଦେବା। ବାଇଗଣ ଗୁଡ଼ିକ ପକାଇ ନେଲା ପରେ ଆମେ ଏହାକୁ ସିଝିବା ବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ମନେ ରଖନ୍ତୁ, ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ଏବେ ଆମେ ଏହାକୁ ସିଝିବା ପାଇଁ କଭର୍ କରିନେବା। କିଛି ସମୟ ପରେ ଆମେ ଏହାର କଭର୍ କାଢ଼ିବା ଆଉ ବାଇଗଣ ଗୁଡ଼ିକୁ ଆଉ ଗୋଟେ ସାଇଡ଼କୁ ଲେଉଟେଇ ନେବା। ବାଇଗଣର ଏପଟ ସାଇଡ଼କୁ ଆମେ ଆହୁରି 1ରୁ 2 ମିନିଟ୍ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ବାଇଗଣ ଗୁଡ଼ିକ ଆମର ବଢ଼ିଆ ସେ ସିଝି ଯାଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦହିକୁ ଗୋଳେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ବାଉଲ୍ରେ ମୁଁ 1 କପ୍ ପାଖାପାଖି ଏଠି ଦହି ନେଉଛି। ଆପଣ ଏଠି ବାଇଗଣର କ୍ୱାଣ୍ଟିଟି ଦେଖିକି ଦହିକୁ ନେବେ। ଦହି ଯେହେତୁ ଆମର ଏଠି ବହୁତ ବହଳିଆ ଅଛି, ତ ସେଥିପାଇଁ ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ଏହାକୁ ଭଲସେ ଆମେ ମିଶାଇ ନେବା। ଦହି ବାଇଗଣରେ ଦହିଟା ବେଶୀ ବହଳିଆ ହେଲେ ଭଲ ଲାଗିନଥାଏ, ସେଥିପାଇଁ ମୁଁ ଏଠି କିଛି ପାଣି ନେଲି। ଯଦି ଆପଣଙ୍କୁ ବହଳିଆ ଦହି ପସନ୍ଦ, ତ ଆପଣ ଏଠି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ନିଅନ୍ତୁ। ଦହି ଆମର ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ 1 ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଚାହିଁଲେ, ଯଦି ମିଠା ଖାଇବା ପାଇଁ ଚାହୁଁନାହାନ୍ତି, ତ ଚିନିକୁ ସ୍କିପ୍ କରିପାରିବେ। ଏବେ ସେଥିରେ ଆମେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଭଜା ଲଙ୍କା ଗୁଣ୍ଡକୁ ଦେବା। ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେବା ଦ୍ୱାରା ଦହିର ବାସ୍ନା ବହୁତ ହି ଭଲ ଆସିଥାଏ। ଓ ଏହାକୁ ଆଉ ଥରେ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ, ଦହିଟା ଆମର ବେଶୀ ପାଣିଆ ହେଇନାହିଁ କି ବେଶୀ ବହଳିଆ ହେଇନାହିଁ। ଏବେ ଆମେ ସେଥିରେ ଛାଣି ରଖିଥିବା ବାଇଗଣ ଗୁଡ଼ିକୁ ଦେବା। ବାଇଗଣ ଗୁଡ଼ିକୁ ଏବେ ଭଲସେ ଦହିରେ ମିଶାଇ ଦେବା। ବାଇଗଣ ଗୁଡ଼ିକ ଭଲସେ ଦହିରେ ମିଶିଗଲା ପରେ ଏବେ ଆମେ ଏହାକୁ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲେ ଆମେ ସେଥିରେ କିଛି ତେଲ ଦେବା। ତେଲ ଆମର ଏଠି ଗରମ ହେଇ ଆସିଲେ 2ଟି ଶୁଖିଲା ଲଙ୍କା ଦେବା। ଲଙ୍କା ଆମର ଭାଜିକି ଲାଲ ହେଇ ଆସିଲେ ଆମେ ସେଥିରେ 1 ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଗୁଡ଼ିକ ଟିକେ ଭଲସେ ଫୁଟି ଆସିଲେ ଏବେ ଆମେ ସେଥିରେ ରଖିଥିବା ଭୃସଙ୍ଗ ପତ୍ରକୁ ଦେବା। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଡ଼େଇରେ ଭାଜି ନେବା। ଭୃସଙ୍ଗ ପତ୍ର ଗୁଡ଼ିକ ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ରଖିଥିବା ଦହିରେ ଏହାକୁ ଛୁଙ୍କ ଦେବା। ଏବେ ଏହାକୁ ଭଲସେ ଦହି ଆଉ ବାଇଗଣରେ ମିଶାଇ ନେବା। ଦର୍ଶକ ବନ୍ଧୁ, ଖଟା ମିଠାର ଦହି ବାଇଗଣ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।